ମଦ ନେଉଛି ଜୀବନ। ଅଧିକାଂଶ ପରିବାର ଅକାଳରେ ବେସାହାରା ହୋଇଯାଉଛନ୍ତି। ନିଶାଗ୍ରସ୍ତଙ୍କ କବଳରେ ଘରେ ବୁଢ଼ାବୁଢ଼ୀ, ସ୍ତ୍ରୀ, ଛୁଆପିଲା, ସମାଜ ହେଉଛି ଅଶାନ୍ତ। ଏଭଳି ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ବଡ଼ ଡାଳିମା ଗ୍ରାମ ପଞ୍ଚାୟତ ଡୋଲାଯୋଡ଼ି ଗ୍ରାମରେ। ଡୋଲାଯୋଡ଼ି ଗ୍ରାମର ବୁଢ଼ାନ ବାସ୍କେ ମଦ ନିଶାରେ ତାଙ୍କ ସ୍ତ୍ରୀ ଦେଉଲାଙ୍କ ମଧ୍ୟରେ ପାରିବାରିକ ସମସ୍ୟା ନେଇ ବଚସା ହୋଇଥିଲା। ଏଥିରେ ଚଣ୍ଡାଳ ସ୍ୱାମୀ ବୁଢ଼ା ହିତାହିତ ଜ୍ଞାନ ଭୁଲି ସ୍ତ୍ରୀର ମୁଣ୍ଡରେ ଏକ ଚୋଟ ମାରିଥିଲେ। ସେଠାରେ ଦେଉଲା ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତିରିଂ ଥାନା ଅଧିକାରୀ ପ୍ରଫୁଲ୍ଲ ବାରିକ ସକାଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ସହ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ଦେଉଲାର ଭାଇ ବାଳିକା ବାସ୍କେଙ୍କ ଲିଖିତ ଅଭିଯୋଗ କ୍ରମେ ପୋଲିସ 78/22ରେ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ଦେଉଲାର ଭାଇ ବାରିସାଙ୍କ କହିବା ଅନୁଯାୟୀ, ଦୀର୍ଘ 5 ବର୍ଷ ହେଲା ଭିଣୋଇ ଓ ଭଉଣୀଙ୍କ ମଧ୍ୟରେ ପାରିବାରିକ ଅଶାନ୍ତ ଲାଗି ରହିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।